ଯେଉଁମାନେ ଟିକେଟ୍ ପାଉନାହାନ୍ତି ଅସନ୍ତୋଷ ପ୍ରକାଶ କରିଛନ୍ତି, କିନ୍ତୁ ଯେଉଁମାନଙ୍କୁ ଟିକେଟ୍ ମିଳିଛି ସେମାନେ ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛନ୍ତି ସେମାନଙ୍କୁ ଟିକେଟ୍ ମିଳିଥିବାରୁ, ଏବଂ ଯେଉଁମାନେ ଟିକେଟ୍ ଆଶାୟୀ ଅଛନ୍ତି ସେମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି ବର୍ତ୍ତମାନ ନବୀନ ନିବାସରେ। ଏମିତି କିଛି ବ୍ୟକ୍ତିଙ୍କର ପ୍ରତିକ୍ରିୟା ଆସିଛି।
ଯେଉଁ ଭରସା, ଯେଉଁ ଆଶା ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଜଟଣୀ ଭଳି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ଦେଇଛନ୍ତି, ନିଶ୍ଚିତ ଭାବରେ ମୋ ନେତାଙ୍କର ସମ୍ମାନକୁ ଅକ୍ଷୁଣ୍ଣ ରଖିବି। ଜଟଣୀ ନିର୍ବାଚନ ମଣ୍ଡଳୀ ଦୀର୍ଘ ଦିନ ଧରି ବିଜୁ ଜନତା ଦଳର ଗଡ଼ ହୋଇକି ରହିଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଗଡ଼ ହୋଇ ରହିବ।
ମୁଁ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ଉପରେ ଆସ୍ଥା କରି ବଡ଼ଚଣାର ପ୍ରାର୍ଥୀ ଭାବରେ ପଞ୍ଚମ ଥର ମୁଁ ଜିତିଥିଲି, ବର୍ତ୍ତମାନ ଷଷ୍ଠ ଥର ଭାବରେ ମୁଁ ଲୋକଙ୍କୁ ସାମ୍ନା କରିବି। ବଡ଼ଚଣାର ଯାହା ବିକାଶମୂଳକ କାମ ହେଇଛି, ବିଶେଷ କରି ଓଡ଼ିଶାରେ ଯେଉଁ ବିକାଶମୂଳକ କାର୍ଯ୍ୟ ସାଙ୍ଗରେ ଆମେ ଯୋଡ଼ି ହେଇଛୁ, ବଡ଼ଚଣା ଯୋଡ଼ି ହେଇଛନ୍ତି, ଏବଂ ଏ ବିଜୟ ଅତି ସହଜ ସରଳ ବିଜୟ ହେବ, କାରଣ ଲୋକଙ୍କ ମନ ସ୍ଥିର ଅଛି ଯେ ନିଶ୍ଚିତ ଭାବରେ ବିଜେଡି ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହିଁ ଯିଏ ପ୍ରାର୍ଥୀ ହେବେ ସେ ଭୋଟ ପାଇବେ।
ମୁଁ ପ୍ରଥମେ ଆମ ଦଳ ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟକୁ ମୁଁ ଧନ୍ୟବାଦ ଦେବି ଏବଂ ସେ ତାଙ୍କର ସ୍ନେହ ଶ୍ରଦ୍ଧା ପାଇଁ ଆଜି ମୁଁ ଭଦ୍ରକରେ ଯାଇକି ମୋତେ ଟିକଟ ମିଳିଥିବାରୁ, ଆଗକୁ ପହଞ୍ଚିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେବା ଦେଉଛି।
ସିଏମ୍ କହିଛନ୍ତି 6ଟା ବେଳକୁ ଆସିବାକୁ, 6ଟା ବେଳକୁ ଦେଖା କରିବାକୁ କହିଛନ୍ତି। ନାଇଁ, ପାଣ୍ଡିଆନ ବାବୁ କହିଲେ 6ଟା ବେଳକୁ ଆସିବାକୁ କହିଲେ। ମୁଁ କ'ଣ ଟିକେଟ୍ କଥା ଜାଣିଛି?
ଏଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି। ମୁଁ ଦଳର ଜଣେ ଶୃଙ୍ଖଳିତ କର୍ମୀ ଏବଂ ଆଗାମୀ କାଲି ମଧ୍ୟ ମୁଁ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହିସାବରେ କାମ କରିବି।
ଟିକେଟ୍ ନ ପାଇଲେ ଦଳ ଛାଡ଼ିବେ?
ଜମା ନୁହେଁ।